ବନ୍ୟା ଯୋଗୁଁ ଖୋର୍ଦ୍ଧାର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜୁଆ ନଦୀର ବନ୍ୟା ଜଳ ଗାଁ ଗାଁରେ ପଶିଛି। ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତର ହରିମୂଳ, ଡିହଖଳା, ମାନପୁର, କୃଷ୍ଣପୁର, ଓରମି ଆଦି 8ଟି ଗାଁ ଏବେ ବି ପାଣି ଘେରରେ ଅଛି। ପ୍ରଶାସନ ଗୋଟିଏ ଓଳି ରନ୍ଧା ଖାଦ୍ୟ ଦେଇ ନିଜର କାମ ଶେଷ କରିଦେଇଛି। ବନ୍ୟାଞ୍ଚଳରେ ଗାଈ ଗୋରୁମାନଙ୍କ ଖାଦ୍ୟର ଅଭାବ ଦେଖାଦେଇଛି। ପିଇବା ପାଇଁ ପାଣି ନାହିଁ, ଯାତାୟାତ ଠପ୍। ଆବଶ୍ୟକ ଅନୁଯାୟୀ ପ୍ରଶାସନ ସହାୟତା ଯୋଗାଉ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗା ପଡ଼ିଛି। ଯାତାୟାତର ସୁବିଧା ପାଇଁ ଅଧିକ ଡଙ୍ଗା ସହିତ ଦୁଇ ଓଳି ପାଇଁ ଖାଦ୍ୟ, ପିଇବା ପାଣି, ଔଷଧ ଓ ଗୋଖାଦ୍ୟ ଯୋଗାଇ ଦେବା ନେଇ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି।
ସୁବିଧା କହିବି, ଏଇ ଯେଉଁ ଖାଦ୍ୟ 2 ଦିନ ଦିଆହେଲାଣି ରନ୍ଧା ଖାଦ୍ୟ, ସେଟାକୁ 7 ଦିନ କରାଗଲେ, 2 ଓଳା 7 ଦିନ କରାଗଲେ ଲୋକମାନେ ବହୁତ ଖୁସିରେ ରହିବେ।
ବର୍ତ୍ତମାନ ଜିଲ୍ଲା ସ୍ତରରୁ ଯେଉଁ ରନ୍ଧା ଖାଦ୍ୟ ଦିଆହେଉଛି, ମାନେ ଗୋଟେ ଟାଇମ୍, ଲୋକମାନଙ୍କର ଦାବି ଯେ ସେ ଗୋଟେ ଟାଇମ୍ ଲୋକମାନେ ସଫିସିଏଣ୍ଟ ହେଉନି। ତ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ତ 2 ଟାଇମ୍ କେମିତି ମିଳୁ, ତ ସେଥିପାଇଁ ଲୋକମାନେ ଖୁସି ହେବେ।
ବନ୍ୟା 4-5 ଦିନ ହେଇଗଲାଣି, ଆମେ ଯାତାୟାତ କରିପାରୁନାହୁଁ। ଡଙ୍ଗାର ସୁବିଧା ଆମର କିଛି ନାହିଁ। ଲୋକମାନେ ସବୁ ଅଣ୍ଟାଏ ଅଣ୍ଟାଏ ପାଣିରେ ଚାଲିକି ଚାଲି ଯାଉଛନ୍ତି ପରିବା ସାମଗ୍ରୀ ହେଉ କି ଗ୍ରୋସରୀ ଜିନିଷ ଆଣିବା ପାଇଁ। ଆଉ ଗାଈ ଗୋରୁଙ୍କ ପାଇଁ ବର୍ତ୍ତମାନ ଗୋଖାଦ୍ୟ ଆମର ନିହାତି ଦରକାର। ଆମେ ଚାଲିକି ଯୁଆଡ଼େ ପଳାଉଛୁ, କିନ୍ତୁ ଗାଈ ଗୋରୁ କୁଆଡ଼େ ଯାଇପାରୁନାହାନ୍ତି।